ମୋତେ ପ୍ରବଳ ଥଣ୍ଡା ଏତେ ହେଇଯାଇଛି ଯେ ହିସାବରେ ସେ ନେଇ ରୋଷେଇ କିଛି ବି କରିନି। ସେଥିପାଇଁ ହୋଟେଲରୁ ଖାଇବା ହେଲା, ମାନେ ବାନ୍ତି ଫାନ୍ତି ବି ହେଇଯାଇଛି ସେଥିପାଇଁ। ଆଉ କ'ଣ କରିପାରିବି? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ମେଡ଼ିକାଲ ଯାଇଥିଲି, ପୁଣି କିଛି ଅଧା କାମ ରହିଗଲା, ପୁଣି ଯିବି, କାରଣ ଥଣ୍ଡା ମୋତେ ପ୍ରବଳ ହେଇଯାଇଛି। ଦେଖନ୍ତୁ କେତେ ଜୋର ମୋତେ ଥଣ୍ଡା ହେଇଛି। ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ମୋ ରିତୁର ଦେହ ବହୁତ ଖରାପ, ଥଣ୍ଡା ଜ୍ୱର ହେଇଯାଇଛି। ତା ହାଲତ କେତେ ଖରାପ, କେମିତି ଦେଖାଯାଉଛି ଦେଖନ୍ତୁ। କ'ଣ ପାଇଁ ଥଣ୍ଡା ଜ୍ୱର ହେଲା?
ଥଣ୍ଡା ଜ୍ୱର କ'ଣ ପାଇଁ ହୁଏ?
କ'ଣ ପାଇଁ ହେଲା?
ରାତିରେ ପ୍ରାୟ ଗାଧେଇ ପକେଇଲି।
ସନ୍ଧ୍ୟାରେ ଗାଧେଇଲା ଆଉ ସେଥିପାଇଁ ଗାଁରେ
ତାପରେ ରାତିରେ ପଖାଳ ଖାଇଲି। ରାତିରେ ପଖାଳ ଖାଇଲି। ଥ୍ରୀରେ କ'ଣ କହିଲ, ତମ ଗାଁ ପାଣି ଆଉ ଭୁବନେଶ୍ୱର ପାଣି ଧଇଲା, ପ୍ରବଳ ଧରିଦେଇଛି ଥଣ୍ଡା ମୋତେ।
ହଁ, ଏମିତି ଥଣ୍ଡା ଯେ ତା ଫ୍ୟାସନ୍ କରିବା, ମେକଅପ୍ କରିବା ଏକଦମ ଛାଡ଼ି ଯାଇଛି।
ତମେ କ'ଣ ଦେଖି ଜେଲସ୍ ଫିଲ୍ କରୁଛ?
ଏବେ ବିଲେଇ ଭଳିଆ ଦେଖାଯାଉଛି।
ନା, ତମେ କ'ଣ ଦେଖି ଜେଲସ୍ ଫିଲ୍ କରୁଛ?
ଆକ୍ଚୁଆଲି ତା ନ୍ୟାଚୁରାଲ ଫେସ୍ଟା ଦେଖିଦିଅନ୍ତୁ ଗାଇସ୍ ମାନେ।
ଜ୍ୱରରେ କିଛି ନ୍ୟାଚୁରାଲ ଫେସ୍ ଦେଖାଯାଇପାରେନି, ଜାଣିଛ ନା? ବୁଝିଲ?
ଗାଇସ୍ ଦେଖନ୍ତୁ, ଏବେ ସମୟ ହେଉଛି 2ଟା। କେତେ ଜୋରେ ଖରା ମାରୁଛି, ବହୁତ ଜୋରେ ଖରା ହେଉଛି ଏବେ। ଗାଇସ୍ ଦେଖିପାରୁଥିବେ, ଖାଲି ଶୋଉଛି ସବୁବେଳେ, ତା ଦେହ ଖରାପ ବୋଲି। ଆଉ ରିତୁ ଦେହ ପୁରା ମୁହଁ ଶୁଖି ଯାଇଛି ପୁରା, ତା ଚୁଟି ଗଲାଣି ପୁରା।
କ'ଣ ତମେ ଆସି ବିରକ୍ତ କରୁଛ?
ବେତୁଣୀ ହେଇଗଲାଣି।
କ'ଣ ତମେ ଆସି ଥଣ୍ଡା ଜ୍ୱର ହେଇଛି, ସେ ଖାଲି ତ ଶୋଇ ପଡୁଛି, ତ କ'ଣ କରିବା କାମ?
ଥଣ୍ଡା ଜ୍ୱର କ'ଣ କଲେ ଭଲ ହବ?
କହିବି ବସି ଘରୁ ପଳେଇବ।
ଶୋଇଲେ ବେଶୀ ଥଣ୍ଡା ଜ୍ୱର ହବ, ଉଠିଯା।
କିଏ କହିଲା ତମକୁ?
ଯିବା ସିଆଡ଼େ ବୁଲି ଆସିବା।
ଡାକ୍ତର ମାନେ କହୁଛନ୍ତି ଶୋଇ ରହିଲେ ଭଲ।
ଗାଇସ୍ ଦେଖିପାରୁଥିବ, କିନ୍ତୁ ମୁଣ୍ଡରେ ଖାଲି ହାତ ଦେଇକି ଶୋଉଛି, ତା ଦେହ ଭଲ ନାହିଁ ବୋଲି।
ତମେ ଗଲ ଏଠୁ।